ନମସ୍କାର, ସନୁ କିଚେନ୍ ସ୍ୱାଗତ। ଆଜି ଗୋଟେ ବାଗେଇବା ପିଜା। ଦେଖନ୍ତୁ, ମଇଦା ଏତିକି ନେଉଛି, ଗୋଟେ କପ୍ ମଇଦା। ତା ଦେହରେ ଦେବା ସ୍ୱାଦ ଅନୁସାରେ ଲୁଣ, ସୋଢ଼ା ଯେଉଁ ପାଉଡ଼ର, ବେକିଂ, ଚିନି। ମଇଦାର ହାଫ୍ ଚାମଚ ଦହି ଦେବା, ଖଟା ଦହି, ରିଫାଇନ୍ ତେଲ। ସବୁ ହାତରେ ଗୋଳେଇ ଦେବା। ଯଦି ଦରକାର ପଡ଼େ ଦହି, ଆଉ ଟିକେ ଦହି ଦେବେ, ପାଣି ଦେବେନି। ସବୁ ଗୋଳେଇ ଦେବା। ଗୋଳେଇକି ଦେଖାଉଛି। ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ଉପରେ ତାପରେ ଟିକେ ଚକୁଡ଼ିକି ଅଧଘଣ୍ଟା ଢାଙ୍କିକି ରଖିଦେବା। ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଅଧଘଣ୍ଟା ରଖିଦେବା ରେଷ୍ଟର, ସେ ଫୁଲିବ। ପନିର ନେଇଛି, ତା ଦେହରେ ଦେବା ଲଙ୍କା, ଜିରା ଗୁଣ୍ଡ ଦେବା, ଲଙ୍କା। ଦେଖନ୍ତୁ କେତିକି ଗୋଲମରିଚ ପାଉଡ଼ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପାଉଡ଼ର, ଏସବୁ ଗୋଳେଇ ଦେବା। ତେଲରେ ଟିକେ ପନିର ହାଲକା ଭାଜିଦେବା। ଖାଲି ମକା ତାକୁ ଟିକେ ହାଲକା ସିଝେଇ ଦେଇଛି। ଦେଖନ୍ତୁ, ଟିକେ ସିଝେଇ ଦେଇଛି। ଆଉ ଇଏ ୟେଲୋ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍, ପିଆଜ ଆଉ ଟମାଟର। ଟମାଟର ସବୁ ଯେଉଁ ମଞ୍ଜି ଗୁଡ଼ା ବାହାର କରିଦେଇଛି। ଏଇଟାକୁ ନେବା, ସବୁ ଏଇଭଳିଆ ବାହାର କରିଦେବା ପନିରକି। ଟମାଟର, କ୍ୟାପ୍ସିକମ୍, ପିଆଜ ଭାଜିଦେବା। ହାଲକା ଟିକେ ଭାଜିଦେବା, ବେଶୀ ଭାଜିବାନି। ଅଳ୍ପ ଗୋଟେ ଚିମଟେ ଲୁଣ ଟିକେ ଦେଇଦେବା। ହେଇଗଲା ଏଇଟା। ଏରକମ କଞ୍ଚା ରହିବ, ବାହାର କରିଦେବା। ଏମିତି ହେଲା ଦେଖିବା। ଦେଖନ୍ତୁ, ଫୁଲି ଯାଇଛି, ସୁନ୍ଦର ନରମ ହେଇଯାଇଛି। ତାପରେ ଏବେ ବାହାର କରିକି ଥାଳିକି ଦେଖେଇବା, ଥାଳିରେ ରଖିବା। ଥାଳିଟା ନେଲି, ତେଲଟା ଲଗେଇଦେବା। ଲଗେଇକି ଦେଖାଉଛି। ତାପରେ ଏଇ ଯେଉଁ ରଖିଥିବା ବେଟରଟା ତାପରେ ଏରକମ ଲଗେଇଦେବା। ତାକୁ ଟିକେ ହାତ ସାହାଯ୍ୟରେ ଏରକମ ବଡ଼ କରିଦେବା। ଦେଖନ୍ତୁ, ତାପରେ ଏଇଟାକୁ ଏରକମ ଟିକେ କରିଦେବା, ଏଇ ଗଢ଼ା ଭଳିଆ କରିଦେବା ସାଇଡ଼ର। ଦେଖନ୍ତୁ, ଏଇଭଳିଆ କରିଦେବା। ଅଟା ଚାମଚ ଯେଉଁ ତା ଦେହରେ ଏରକମ ଫୁଟ କରିଦେବା। ଫୁଟ କରିଦେଇଛି। ଗୋଟେ ଚାମଚ ପିଜା ସସ୍, ଗୋଟେ ଦେଢ଼ ଚାମଚ ନେବି। ପିଜା ସସ୍ ଦେଢ଼ ଚାମଚ। ଆଉ ସବୁ ଗୋଳେଇ ଦେବା। ଆମେ ରେଡ଼ି କରି ରଖିଥିଲେ ତା ଉପରେ ଲଗେଇଦେବା। ଏଇଭଳିଆ ଏଇ ସସ୍ଟାକୁ ଲଗେଇଦେବା। ଲଗେଇଦେଲି। ତାପରେ ହ୍ୱାଇଟ୍ ସସ୍ଟା ଲଗେଇବା, ଗୋଟେ ବଡ଼ ଚାମଚର ହ୍ୱାଇଟ୍ ସସ୍। ତାପରେ ଆମେ ଯେଉଁ ମକାଟା ରଖିଥିଲେ, ଏଗୁଡ଼ାକ ଅଳ୍ପ କିଛି ଦେବା, ଗୁଡ଼ାକ ଦେବା। ହଳଦିଆ କ୍ୟାପ୍ସିକମ୍, ଗ୍ରୀନ୍ଟା ଏମିତି ଦେବା, ବାଗେଇ ଦେବା, ସଜେଇ ଦେବା ଟିକେ ଅଛି। ତାପରେ ପନିର ଦେଇଦେବା। ବଢ଼ିଆ ଦେଖାହେଉଛି। ତାପରେ ମକା ଆଉ ଯେଉଁ ଥିଲା ଅଳ୍ପ ଅଳ୍ପ ଟିକେ ଦେଇଦେବା। ମେନ୍ ଜିନିଷ ଯେଉଁ ଏଇଟା ଚିଜ୍, ଚିଜ୍ଟା ଗ୍ରେଡ଼୍ କରିଦେଉଛି, ଦେଖାଉଛି। ଦେଇଦେବା, ଚିଜ୍ ଦେଇଦେବା ଉପରେ, ଚିଜ୍ ସବୁ ଦେଇଦେବା। ଗ୍ରେଡ଼୍ କରିଦେଲି, ଦେଇଦେବା। ଦେଖନ୍ତୁ, ଦେଇଦେବା ଲଙ୍କାଟା। ଦେଖନ୍ତୁ, ଲଙ୍କାଟା ଆମର ଘରେ ବନା ହେଇଥିଲା, ଟିକେ ଦେଇଦେବା। ମରିଚ ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ଦେଇଦେବା, ଭଲ ହେବ। ଷ୍ଟାଣ୍ଡଟା ଦେଇଦେଲି। ତାପରେ ଏଇ ଥାଳିଟା ବସେଇଦେବା, ଏଇଟାକୁ ବସେଇଦେବା ଏଇଟା। ତାପରେ ଏଇ ଢାଙ୍କୁଣୀଟା ଦେଇଦେବା। 10-15 ମିନିଟ୍ ପରେ ଦେଖିବା କେମିତି ହେଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ରେଡ଼ି। ଦେଖନ୍ତୁ, କିଛି ଲାଗୁନାହିଁ, ଫୁଲି ଯାଇଛି ବଢ଼ିଆ ରକମ। ଏଇବାରେ ଏଟାକୁ ବନ୍ଦ କରିଦେବା ଗ୍ୟାସଟା। ଦେଖନ୍ତୁ, ପିଜା ରେଡ଼ି, କେତେ ସୁନ୍ଦର ଦେଖାହେଉଛି। ଏରକମ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଥଣ୍ଡା ହେଇଯାଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଫୁଲିଛି କେମିତି।